ଗୋପାଳ ଗାଁ କଲଚରାଲ କ୍ଲବର ୧୬ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ସେ କହିଥିଲେ। ଅନ୍ଧକବି ଭୀମ ଭୋଇଙ୍କ ଉକ୍ତିକୁ ଉଦ୍ଧାର କରି ଦିବ୍ୟାଙ୍ଗମାନଙ୍କର ସେବା କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏଥିସହିତ ମହିଳାମାନଙ୍କୁ ସମାଜରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଅତି ସୁନ୍ଦର କଥା ଏଠି ହେଉଥାଏ ବୁଦ୍ଧ ବିହାରରେ, ଯୋଉଠି ଭିଆଇପି କଲୋନୀ। ଆମେ ଟିକେ ମାଗଣାରେ ମାଗଣାରେ ଘରେ ରହିକି ବି ଏ ରାତିଟାକୁ ଉପଭୋଗ କରୁଥିଲୁ, ଗୀତ ଶୁଭୁଥିଲା। ତାକୁ ଅରୁଣ ଭାଇ ନେଇ ପଳେଇ ଆସିଲେ ଏଠିକି। ଆଉ ଯାହା ହଉ, ସେ ଆଣିଲେ ବି ମତେ ଭୁଲି ନାହାନ୍ତି, ପୁଣି ଏଠିକି ଡାକିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, କମିଟି କୃତଜ୍ଞତା ଜଣାଉଛି। ବଢ଼ିଆ କଥା। ଆମେ ତ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଯାଉଛୁ, ଆମେ ଆମର ନୂଆ ବର୍ଷକୁ ତ ଭୁଲିଗଲୁଣି। ଆମେ ସମସ୍ତେ ସାରା ଭାରତ ବର୍ଷ ବର୍ତ୍ତମାନ ଏଇ ଇଂରାଜୀ ନବବର୍ଷକୁ ପାଳନ କରୁଛୁ। ମୁଁ ନିବେଦନ ରଖିବି, ଆସନ୍ତାକାଲି ରାତି ଜିରୋ ନାଇଟ୍ ସେଲିବ୍ରେସନ ପରେ ଆମର ଏଠି ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆମ ଗ୍ରାମବାସୀ, ଆମର ଏଇ ଗୋପାଳ ଗାଁବାସୀ, ଯେଉଁମାନେ ବାଲେଶ୍ୱରବାସୀ, ଆମେ ଯେଉଁ ପିକନିକ୍ ବା ଟୁରିଷ୍ଟ ବୁଲିବାକୁ ଯାଉଛୁ, ଟିକେ ଆମେ ସବୁବେଳେ ଦେଖୁ ସେଇ ଖୁସି ମୁହୂର୍ତ୍ତଟା ଗୋଟେ ଦୁଃଖର ମୁହୂର୍ତ୍ତ ହୁଏ। ଆମେ ସାବଧାନତା ସହିତ ତାକୁ ପାଳନ କରିବୁ, ସୁରକ୍ଷାର ସହିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆଶୀର୍ବାଦ କରନ୍ତୁ, ଆମ ଭିତରେ ସୁଖ ସମୃଦ୍ଧି ବଢ଼ିଯାଉ। ଏବଂ ଏ କମିଟିକୁ ଆଉ ଥରେ ଧନ୍ୟବାଦ ଦେବି, ସେ ଭୁଲୁ ନାହିଁ ବାଲେଶ୍ୱର କଳା ସଂସ୍କୃତିକୁ ଏବଂ ପରମ୍ପରାକୁ। ଆଜି ସେ ଯେଉଁ ପୂଜ୍ୟ ପୂଜାକୁ ଏଠି କରିବାକୁ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଯେ ଜୟସାରଙ୍କୁ ଏଠି ସମ୍ବର୍ଦ୍ଧିତ କରିବେ। ଏ ଯେଉଁ ପୂଜ୍ୟ ପୂଜା, ଯାହାକୁ ଆମର ଯୁବପିଢ଼ି ଆଜି ଦୂରେଇ ଯାଉଛୁ, ଯେଉଁ ଯୁବପିଢ଼ି ବର୍ତ୍ତମାନ ଦିଗଭ୍ରଷ୍ଟ ହୋଇଯାଉଛି, ସେମାନଙ୍କୁ ଏ ଗୋଟେ ଦିଗ୍ଦର୍ଶନ, ଗୋଟେ ନୀତି ଆଦର୍ଶ ଶିକ୍ଷା। ଆପଣମାନେ ଜାଣି ରଖନ୍ତୁ, ବାପା ମାକୁ ଯେଉଁମାନେ ପଚାରୁନାହାନ୍ତି ସେ ଭୁଲ ବାଟରେ ଯାଉଛନ୍ତି। ଗୁରୁଜନଙ୍କର ଆଶୀର୍ବାଦ ନଥିଲେ, ବାପା ମାର ଆଶୀର୍ବାଦ ନଥିଲେ ଆମେ ଜୀବନ ଅନ୍ଧାର। ତେଣୁ ଆଜି ଯେଉଁ ବାର୍ତ୍ତା ଦଉଛି ଏଇ ଗୋପାଳ କଲଚରାଲ ଆସୋସିଏସନ, ତେଣୁ ସେ ଆମେ ସେ ବାର୍ତ୍ତା ନେଇକି ଯିବା ଏବଂ ପୂଜ୍ୟ ପୂଜା ଏ ବାଲେଶ୍ୱର ମାଟିର ଯେଉଁ ପରମ୍ପରା ତାକୁ ଆମେ ବଜାୟ ରଖିବା। ଏବଂ
ଚାନ୍ଦିପୁରସ୍ଥିତ ଆଇଟିଆର୍ର ବୈଜ୍ଞାନିକ ଅରୁଣ ରାୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପାଳ ଗାଁ କଲଚରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗୋପାଳ ଗାଁ କଲଚରାଲ କ୍ଲବର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ କାଉନସିଲର ସୁଜିତ ଦେବ, ଇତିକୃଷ୍ଣା ସ୍ୱାଇଁ, ଯୁବନେତା ବିକାଶ ପାଢ଼ୀ, ଧୀରେନ ନାୟକ ପ୍ରମୁଖ ସମ୍ମାନୀତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୋପାଳ ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଅରୁଣ ସ୍ୱାଇଁଙ୍କ ଉଦ୍ୟମ ଓ କ୍ଲବର କର୍ମକର୍ତ୍ତାମାନଙ୍କର ନିଷ୍ଠାପର ପଦକ୍ଷେପ ଯୋଗୁଁ ଗ୍ରାମବାସୀମାନେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଏକଜୁଟ ହୋଇଥିବା ଅତିଥିମାନେ କହିଥିଲେ। କ୍ଲବର ଉପଦେଷ୍ଟା ପ୍ରମୋଦ କୁମାର ଦାସ ଓ ପ୍ରତିମା ପଣ୍ଡା, ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି ଏଥିରେ ମଞ୍ଚାସୀନ ଥିଲେ। ସମ୍ପାଦକ ଅନୁପ କୁମାର ସ୍ୱାଇଁ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଦୈତାରୀ ପଣ୍ଡା ଡାଇଲଗ ସହ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ। ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଆଜି ଆମ ନୂଆବର୍ଷ ଦିନ ଆମେ ଜୟନ୍ତ ସାର୍ଙ୍କୁ ଆଜି ସମ୍ମାନିତ କରୁଛୁ।
କୁଜେ ମୁରେ ସ୍ୱାମୀ ବୀରପନ କମେଣ୍ଡର। କର୍ଣ୍ଣାଟକର କୋଲେଗଡ଼ ତାଲୁକାର ଗୋବିରାଟମ ଗାଁରେ ମୋର ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ହାତୀ ଦାନ୍ତ ମୋର, ଚନ୍ଦନ ଗଛ ମୋର। ଆବେ ସାଲେ ପୋଲିସ ବାଲେ, ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ, ହାରାମଜାଦେ।